ଟିଟିଲାଗଡ଼କୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଡାକରା।
ଆନ୍ଦୋଳନ ଜୋରଦାର ହେଇଛେ ଆର୍ ଆଗକୁ ଆହୁରି ଜୋରଦାର ହେବ। କାରଣ ମୁଁ କହିଲି ପରା, ଏଇଟା ଗୋଟେ ଛୋଟ ଛୁଆ ଠାରୁ, ଯୁବକ ଠାରୁ, ଛାତ୍ର ଠାରୁ, ମହିଳା ଠାରୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ରାଜନୀତି ଦଳର ଉର୍ଦ୍ଧ୍ୱରେ এই ଆନ୍ଦୋଳନ ଆରମ୍ଭ ହେଇଛେ। ଯେ ପର୍ଯ୍ୟନ୍ତ ଜିଲ୍ଲା ନ ମିଳିଛି, ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଚାଲିବ।
ଅଖଚକ ସହ ଟିଟିଲାଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ତେବେ ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଘନେଇବାରେ ଲାଗିଛି ଆନ୍ଦୋଳନ। ଯେଉଁଥିରେ ବିଗତ ବର୍ଷ ଗୁଡ଼ିକରୁ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ହେଉଛି, ଯାହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିଛି। ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ବିଗତ ବର୍ଷରୁ ଦାବି ହେଉଥିବା ଅତ୍ୟାବଶ୍ୟକ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଅଖଚକ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସହ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଚିତ୍ର ନଜିର ରହିଛି। ଅନ୍ୟପଟେ ଆଜିର ବନ୍ଦ ଡାକରାକୁ ଟିଟିଲାଗଡ଼ ଅଞ୍ଚଳର ବିଭିନ୍ନ ସଂଗଠନ ସଂସ୍ଥା ସମର୍ଥନ ଜଣାଇ 12 ଘଣ୍ଟିଆ ବନ୍ଦକୁ ସଫଳ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ନଜିର ରହିଛି। ସେପଟେ 12 ଘଣ୍ଟିଆ ବନ୍ଦକୁ ନେଇ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ସୁବ୍ୟବସ୍ଥା ମଧ୍ୟ ରହିଛି। ତେବେ ବିଗତ ବର୍ଷରୁ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଆଜିର 12 ଘଣ୍ଟିଆ ବନ୍ଦ ଉପରେ କି ପ୍ରଭାବ ପକାଉଛି ଓ ଟିଟିଲାଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ମାନ୍ୟତା ଦାବି କେବେ ହେଉଛି, ତା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର।